ନମସ୍କାର, ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଜିନି ସିଜି କିଚେନ୍ସରେ। ଆଜି ଆମେ ବନାଇବା ପରଟା, ଯାହାକୁ ଖାଇବା ପାଇଁ ଛୋଟରୁ ବଡ଼ ସମସ୍ତେ ପସନ୍ଦ କରନ୍ତି। ଏହା ଖାଇବା ପାଇଁ ତରକାରୀର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏହାକୁ ଆପଣ ଏମିତି ସସ୍, ଟମାଟୋ ସସ୍ କିମ୍ବା କେଚଅପ୍ କିମ୍ବା ଦହି ସହିତ ଖାଇବେ, ବହୁତ ଭଲ ଲାଗିବ। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ରେସିପି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରି। ପ୍ରଥମେ ମୁଁ ଏଠି 200 ଗ୍ରାମର ପନିର ଆଡ଼୍ କରୁଛି। ତାକୁ ବହୁତ ଭଲ ଭାବରେ ଗ୍ରେସ୍ କରିନେଇଛି। ୟାକୁ ଗୋଟେ ବଡ଼ ବାଉଲକୁ ନେଇ ନେବା। ବାଉଲକୁ ଦେଇସାରିଲା ପରେ ଆମେ ଏଠି ଗୋଟେ ବଡ଼ ସାଇଜ୍ର ଅନିଅନ୍ ନେଇକି ତାକୁ ମଧ୍ୟ ବହୁତ ଭଲ ଭାବରେ ଛୋଟ ଛୋଟ ପିସ୍ରେ କଟ୍ କରିଛି, ତାକୁ ଏହା ଉପରେ ଆଡ଼୍ କରିନେବା। ତା ସହିତ ମୁଁ ଗୋଟେ ଚାମଚ ରସୁଣ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ପିସ୍ରେ କଟ୍ କରିନେଇଛି, ଏହାକୁ ମଧ୍ୟ ଏହା ଉପରେ ଆଡ଼୍ କରିନେବା। ତା ସହିତ ଆମେ ଏଠି ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଆଡ଼୍ କରିନେବା। ତା ସହିତ ଆମଚୁର ପାଉଡ଼ର ଏଠି ମୁଁ ଗୋଟେ ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତେବେ ହାଫ୍ ଚାମଚ ଲେମ୍ବୁ ରସ ୟୁଜ୍ କରିନେବେ। ତା ସହିତ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କଟ୍ କରିକି ଆଡ଼୍ କରିନେଇଛି, ଆଡ଼୍ କରିନେବା। ତା ସହିତ ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିନେବା। ଏହା ଅପସନାଲ୍, ଯଦି ଆପଣଙ୍କୁ ପସନ୍ଦ ତେବେ ଆଡ଼୍ କରିବେ। ତା ସହିତ କାଶ୍ମୀରୀ ଲାଲ ମିର୍ଚ ଗୋଟେ ଚାମଚ ଦେଇଛି। ଏହାକୁ ଦେଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଏହାକୁ ମିକ୍ସ କରିନେବା ଆଉ ଢାଙ୍କିକି ରଖିନେବା 10ରୁ 15 ମିନିଟ୍ ପାଇଁ। ଏହାପରେ ଆମେ ଅଟାକୁ ଦଳିକି ରେଡ଼ି କରିନେବା। ଏଠି ମୁଁ 2 କପ୍ ଅଟା ନେଇଛି। 2 କପ୍ ଅଟା ପାଇଁ ସ୍ୱାଦ ପାଇଁ ଲୁଣ ହାଫ୍ ଚାମଚ ଆଡ଼୍ କରିନେବା। ତା ସହିତ ଘିଅ ଗୋଟେ ଚାମଚ ଆଡ଼୍ କରିନେବା। ଭଲକି ହାତ ସାହାଯ୍ୟରେ ମିକ୍ସ କରିନେବା। ଯେତେ ଭଲ କି ଆମେ ଅଟା ସହିତ ଘିଅକୁ ଲୁଣକୁ ମିକ୍ସ କରିବା, ସେତେ ଖାସ୍ତା ଭଲ ହୋଇଥାଏ। ପରଟା କରିଲା ବେଳେ ବହୁତ ଭଲ ହୋଇଥାଏ। ଆମେ ଏହାକୁ ଚେକ୍ କରିବା। ଦେଖନ୍ତୁ, ଯଦି ଆମ ଅଟା ହାତରେ ବାଇଣ୍ଡିଂ ହେଇଯାଉଛି, ତେବେ ଲାଗିବ ଯେ ଅଟା ବହୁତ ଭଲ ଭାବରେ ଦଳି ହେଇକି ରେଡ଼ି ହେଇଗଲାଣି। ଏହାପରେ ଅଳ୍ପ ଅଳ୍ପ ଭାବରେ ପାଣି ଆଡ଼୍ କରିକି ଆମେ ଆସ୍ତେ ଆସ୍ତେ ଅଟାକୁ ଚକଟି ନେବା। ପୁଣି ଆଉ କିଛି ପାଣି ଆଡ଼୍ କରିବା, ପୁଣି ୟାକୁ ମଧ୍ୟ ବହୁତ ଭଲ ଭାବରେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଡୋ ବହୁତ ଭଲ ଭାବରେ ଚକଟି ହେଇକି ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ହାଫ୍ ଚାମଚ ପାଖାପାଖି ଅଏଲ୍ ବା ଘିଅକୁ ଆଡ଼୍ କରିନେବା। ଏହାକୁ ଦେଇସାରିଲା ପରେ ଆମେ 10ରୁ 15 ମିନିଟ୍ ପାଇଁ ଅଟାକୁ ଢାଙ୍କିକି ରଖିନେବା। ଟିକେ ସଫ୍ଟ ଦଳିବା, ତେବେ ସଫ୍ଟ ଦଳିଲେ ବେଲିଲା ବେଳେ ବହୁତ ସୁବିଧା ହୋଇଥାଏ। ତେବେ ଆମର ଅଟା ଏବେ ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି। ଆଗ ଅପେକ୍ଷା ଆହୁରି ମଧ୍ୟ ବହୁତ ଭଲ ଭାବରେ ସଫ୍ଟ ହେଇକି ରେଡ଼ି ହେଇଗଲାଣି। ଆକୁ ଆମେ ଆମ ସାଇଜ୍ର ବା ଆମ ପସନ୍ଦିଦା ସାଇଜ୍ ହିସାବରେ ଡୋ କରିନେବା ବା ଗୋଟେ ଗୋଟେ ଗୋଲ କରିଦେବା। ଏଠି ମୁଁ 8ଟି ଗୋଲାରେ ରେଡ଼ି କରିନେଇଛି। ତା ସହିତ ମସଲା ମଧ୍ୟ, ଆମର ପନିର ମସଲା ମଧ୍ୟ ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏଥିରେ ଅଳ୍ପ ଟିକେ ଅଟା ନେଇଯିବା ଅଟା ଚକିରେ। ତାପରେ ଅଟାକୁ ଆମେ ଡୋକୁ ଧରି ନେବା। ଧରିକି ମଝିରୁ ଦୁଇ ଆଙ୍ଗୁଳି ବା ବୁଢ଼ା ଆଙ୍ଗୁଳିରେ ଆମେ ସାଇଡ଼୍ ସାଇଡ଼୍ କରିନେବା, ଯେମିତି ମଣ୍ଡା ପିଠା କରାଯାଏ ସେଇ ହିସାବରେ। ତାପରେ ଯେତେବେଳେ ହେଇଯିବ କଣା ଟାଇପ୍ର, ସେଥିରେ ଆମେ ଦୁଇ ଆଙ୍ଗୁଳିରେ ପ୍ରେସ୍ କରି କରି ନେବା। ତାପରେ ଘିଅର ଚାମଚର ପଛପଟଟା ଆଡ଼୍ କରିନେବା, ଜୋରକି ଜାଙ୍କିଦେବା, ତେବେ ଗୋଲଟା ବହୁତ ଭଲ ହେଇଥାଏ। ତା ଭିତରେ ଆମେ ଆମର ପନିର କ୍ୱାଣ୍ଟିଟି ଯେତେ ଇଚ୍ଛା ପ୍ୟାକ୍ କରିପାରିବା। ତେବେ ଦେଖନ୍ତୁ, ମୁଁ 3ରୁ 4 ଚାମଚ ପାଖାପାଖି ପନିର ମସଲା ଦେଇ ନେଇଛି। ଏହାର କଭର୍ କରିନେବା, ହାତକୁ ଏମିତି ଘୁରେଇ ଘୁରେଇ ଦେବା। ତା ସହିତ ଘିଅ ଠପେ ଦେଇଦେବା ବା ତେଲ ଅଏଲ୍ ଗୋଟେ ଠପେ ଦେଇଦେବା। ତେବେ ଏହା ଦେଲେ ଆମର ଯେତେବେଳେ ପରଟା ସେଙ୍କିବା, ସେତେବେଳେ ବହୁତ ସୁନ୍ଦର ଭାବରେ ଫୁଲିଥାଏ ଉଭୟ ପଟୁ ସମାନ ଭାବରେ। ତେବେ ଏହାକୁ ଆମେ କଭର୍ କରିନେବା ବା ବନ୍ଦ କରିନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ କଭର୍ କରିନେଇଛି। କଭର୍ କରିସାରିଲା ପରେ ଆମେ ଦୁଇ ହାତରେ ଏମିତି ରୋଲ୍ କରିନେବା। ରୋଲ୍ କରିସାରିଲା ପରେ ଅଳ୍ପ ଟିକେ ଅଟା ଦେଇଥିବା ଚକିରେ, ବେଲଣା ପିଢ଼ାରେ ଆମେ ୟାକୁ ହାଲକା ହାତରେ ପ୍ରେସ୍ କରିନେବା, ଯେମିତି ଉଭୟ ପଶୁ ଭଲକି ପ୍ରେସ୍ ହେଇଯିବ ଆସ୍ତେ ଆସ୍ତେ। ଏହାପରେ ମୁଁ ଦୁଇ ହାତରେ ଭଲକି ପ୍ରେସ୍ କରିନେବା, ଯେମିତି ଭଲକି ସମାନ ଭାବରେ ଚାରିଆଡ଼ୁ ପ୍ରେସ୍ ହେଇକି ରେଡ଼ି ହେଇଯିବ। ତେବେ ଆମର ଅଟା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି ପ୍ରେସ୍ ହେବା ପାଇଁ। ଏବେ ଆମେ ହାଲୁକା ହାତରେ ବେଲଣା ବାଡ଼ିରେ ଧୀରେ ଧୀରେ କରି ଚଲେଇ ନେବା ବା ବେଲି ଦେବା, ଯେମିତି ସମାନ ଭାବରେ ଚାରିଆଡ଼େ ଗୋଟେ ଭଲ ଆକୃତି ହେଇଯିବ। ତେବେ ଆମର ପରଟା ଏବେ ପରଫେକ୍ଟଲି ରେଡ଼ି। ଏବେ ଆମର ପରଟା ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି, ଉଭୟ ପଟରୁ ବହୁତ ସୁନ୍ଦର ଦେଖାଯାଉଛି। ସେହିପରି ଭାବରେ ଆଉ ଗୋଟେକୁ ମଧ୍ୟ ବେଲି ନେବା। ଦେଖନ୍ତୁ, ଏବେ ମୁଁ ଆକୁ ମଧ୍ୟ ସେହିପରି ଭାବରେ ବେଲିକି ରେଡ଼ି କରି ନେଉଛି। ନିଶ୍ଚିତ ଭାବରେ ଆପଣଙ୍କୁ ମୋର ଏଇ ପ୍ରୋସେସ୍ ପସନ୍ଦ ସହଜ ଲାଗୁଥିବ। ଯଦି ପ୍ରୋସେସ୍ ସହଜ ଲାଗୁଛି, ତେବେ ମୋର ରେସିପିକୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫଲୋ କରନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେସିପି ଆପଣଙ୍କୁ ପୁଣି ମିଳିଯିବ। ତେବେ ଆମେ ପୁଣି ଏହି ପ୍ରୋସେସ୍ରେ ନେକ୍ସଟ ପରଟା ମଧ୍ୟ ବହୁତ ଭଲ ଭାବରେ ବେଲିକି ମୁଁ ରେଡ଼ି କରିନେଇଛି। ପରଟା ବେଲି ହେବା ଭିତରେ ମୁଁ ତାୱାକୁ ମଧ୍ୟ ବହୁତ ଭଲ ଭାବରେ ଗରମ କରି ବସେଇ ନେଇଥିଲି ତାୱାକୁ ଗ୍ୟାସ୍ ଉପରେ। ଏବେ ଆମର ତାୱା ମଧ୍ୟ ବହୁତ ଭଲ ଭାବରେ ଗରମ ହେଇଗଲାଣି। ତେବେ ତାୱା ଉପରେ ଆମେ ଏଇ ପରଟାକୁ ଆଡ଼୍ କରିନେବା। ପରଟାକୁ ହାଲକା ତଳ ସାଇଡ଼୍ ହେବା ପାଇଁ ଛାଡ଼ି ନେବା। ହାଲୁକା ହେଇଗଲା ପରେ ଆମେ ଅଲଟାଇ ନେବା ଖୁସୁଣି ସାହାଯ୍ୟରେ। ଏବେ ଦେଖନ୍ତୁ, ତଳ ସାଇଡ଼୍ ବଢ଼ିଆ କଲର୍ ଆସିଯାଇଛି। ଆମେ ପରଟା ଉପରେ ହିଁ ଅଏଲ୍କୁ ଏଡ଼୍ କରିନେବା। ଅଏଲ୍କୁ ଯଦି ଆମେ ପରଟା ଉପରେ ଏଡ଼୍ କରିବା, ତେବେ ଅଳ୍ପ ଅଏଲ୍ରେ ମଧ୍ୟ ବହୁତ ଭଲ ଭାବରେ ପରଟା ହେଇଥାଏ। ତେବେ ଦେଖନ୍ତୁ, ଘିଅ ଦେଲେ ଟିକେ ଧୂଆଁ ଧୂଆଁ ହେଇ ଆସେ। ମୁଁ ସେଥିପାଇଁ ଏଇଠି ଅଏଲ୍ ଏଡ଼୍ କରୁଛି। ଅଏଲ୍ଟା ବହୁତ ଭଲ ହେଇଥାଏ। ଘିଅ ଯେହେତୁ ଆମେ ପରଟା ବେଲିଲା ବେଳେ ଦେଇଥିଲୁ, ଅଟା ଦଳିଲା ବେଳେ ଦେଇଥିଲୁ, ତା ସହିତ ଯେତେବେଳେ ମସଲା ଦେଇକି ଆମେ ଗୋଲ କଲୁ ସେତେବେଳେ ଦେଇଥିଲୁ। ପରଟାରେ ଘିଅର ବାସ୍ନା ରହିବ, ତା ସହିତ ଟେଷ୍ଟ ମଧ୍ୟ ଘିଅର ଆସିବ। ଏବେ ଦେଖନ୍ତୁ, ପରଟା ଆମର ବହୁତ ସୁନ୍ଦର ଭାବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେଙ୍କି ହେଇକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରିକି ଆମେ ଆକୁ ଆସ୍ତେ ଆସ୍ତେ ସେଙ୍କି ନେବା। ତେବେ ଆମର ପରଟା ପରଫେକ୍ଟଲି ରେଡ଼ି। ଉଭୟ ଆଡ଼ୁ ପ୍ରେସ୍ କରି କରି ନେବା, ଯେମିତି ଉଭୟ ଆଡ଼ୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କଲର୍ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଯିବ। ଏବେ ପରଟା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍ ଉପରେ ଗୋଟେ ଷ୍ଟାଣ୍ଡ ଦେଇଛି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ, ତେବେ ଆପଣ ରୁଟି ସେଙ୍କାଟାକୁ ବି ରଖିନେବେ ଗୋଟେ ତାଟିଆ ଉପରେ, ତାକୁ ଏହା ଉପରେ ଦେଇନେଲେ ବହୁତ ଭଲ କ୍ରିସ୍ପି ହେଇଥାଏ, ତଳ ଆଡ଼ୁ ଓଦା ହୁଏନି ବା ନରମ ହୁଏନି। ସେହିପରି ଭାବରେ ମୁଁ ଆଉ ଗୋଟେ ପରଟା ମଧ୍ୟ ବହୁତ ଭଲ ଭାବରେ ରେଡ଼ି କରିନେଉଛି। ଦେଖୁଛନ୍ତି କେତେ ସୁନ୍ଦର ଫୁଲୁଛି। ଆମେ ଯଦି ଘିଅ ଏହା ଭିତରେ ଏଡ଼୍ କରିବା ନା, ଏମିତି ବହୁତ ଭଲ ଭାବରେ ଫୁଲି ହେଇକି ରେଡ଼ି ହେଇଯିବ। ତେବେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ, ଛୁଆମାନେ ମଧ୍ୟ ବହୁତ ପସନ୍ଦ କରିବେ। ତେବେ ଏବେ ଆମର ପରଟା ରେଡ଼ି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେଇଛି। ଆକୁ ମୁଁ ସର୍ଭ ମଧ୍ୟ କରିନେବା।
ତେବେ ଆମର ପନିର ପରଟା ପରଫେକ୍ଟଲି ରେଡ଼ି। ଆକୁ ଆପଣ ଟମାଟୋ ସସ୍ ସହିତ ଖାଇପାରିବେ, ତା ସହିତ ଦହି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ମୁଁ ଆକୁ ଗୋଟେ
ଆଶା କରୁଛି ତେବେ ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋ ସହିତ କମେଣ୍ଟ ସେୟାର କରିବେ। ପୁଣି ଦେଖା ହୁଏ ଏମିତି ସୁନ୍ଦର ଟେଷ୍ଟି ରେସିପି ସହିତ। Bye bye.